ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
କେନାଲ ରାସ୍ତା କଡ଼ରେ 4 ଦିନ ଧରି ପଡ଼ି ରହିଛି ଅସହାୟ ବୃଦ୍ଧା। ସରକାରଙ୍କ ଯୋଜନା ଖାଲି କାଗଜ କଲମରେ ସୀମିତ, ଯାହା ଏକ କରୁଣ ଚିତ୍ର ବୟାନ କରୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅଧୀନ ଜଙ୍କୁଟି ଗ୍ରାମ କେନାଲ ମୁଖ୍ୟ ରାସ୍ତା କଡ଼ରେ ପଡ଼ିଥିବା ଜଣେ 70 ବର୍ଷ ବୟସ୍କା ବୃଦ୍ଧା। ଆଜକୁ ପ୍ରାୟ 4 ଦିନ ହେବ ନିଜର କିଛି ଜିନିଷ ଧରି ଖରା, ଅସହ୍ୟ ଶୀତ କାକରରେ ଦିନରାତି ପଡ଼ି ରହିଛନ୍ତି ରାସ୍ତା କଡ଼ରେ। ଏଥିପ୍ରତି ପ୍ରଶାସନିକ ଅଧିକାରୀଙ୍କର ନିଘା ନାହିଁ, ସ୍ଥାନୀୟ ଲୋକ ପ୍ରତିନିଧିଙ୍କର ମଧ୍ୟ ନଜର ନାହିଁ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ତାଙ୍କ ବାପଘର ସେହି ପାଖ ଜକୋଟିର କୁମ୍ଭାର ସାହିରେ। ଏ ଅସହାୟ ବୃଦ୍ଧାଙ୍କୁ କିଏ ମୁଠାଏ ଖାଇବାକୁ ଦେଉଛି ତ ସେ ଖାଉଛି, ନହେଲେ ଭୋକ ଉପାସରେ ତାଙ୍କୁ ରହିବାକୁ ପଡୁଛି। ଆଜିର ସଭ୍ୟ ସମାଜରେ ଏ ଦୁଃଖିତ ଚିତ୍ର କାହାକୁ ବିସ୍ମିତ କରିପାରୁନି। ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟର ଅନତି ଦୂରରେ ଘଟଣା ହୋଇଥିଲେ ହେଁ ଦୀପତଳ ଅନ୍ଧାର ସଦୃଶ୍ୟ ଲାଗୁଛି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଯେତେ ଶୀଘ୍ର ଏ ଅସହାୟ ବୃଦ୍ଧାଙ୍କୁ ତୁରନ୍ତ ଚିକିତ୍ସା କରାଇବା ସହ ଜରାଶ୍ରମ ହେଉ କିମ୍ବା କୌଣସି ଆଶ୍ରମରେ ଆଶ୍ରୟ ଦେବାର ସୁବିଧା କରିବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।